ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି +2 ପାସ୍ ଆଉଟ୍ ପରେ ଆପଣ କିପରି ବିଏଡ଼୍ କରିପାରିବେ, 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍। ଅଧିକାଂଶ ପିଲାମାନେ ଜାଣନ୍ତିନି +2 ପାସ୍ କରିବା ପରେ ଡାଇରେକ୍ଟ ବିଏଡ଼୍ରେ ଆଡ଼ମିସନ୍ କରିହେବ। ଦେଖ ପିଲାମାନେ, ଏଇ ବିଏଡ଼୍କୁ ଇଣ୍ଟିଗ୍ରେଟେଡ୍ 4 ଇୟର୍ ବିଏଡ଼୍ କୁହାଯାଏ, ଯାହାକି 4 ବର୍ଷିଆ ବିଏଡ଼୍। ଓଡ଼ିଶାରେ ଛଅଟି କଲେଜରେ ଏଇ ବିଏଡ଼୍ ଅଛି। ଏହା ସହିତ ଏହାର କିପରି ଆଡ଼ମିସନ୍ ପ୍ରୋସେସ୍, କିପରି ସିଲେକ୍ସନ୍ ହୁଏ, କ'ଣ କ୍ୱାଲିଫିକେସନ୍ ରହିଛି ଏବଂ ଏଇ କୋର୍ସ ବାବଦରେ କେତେ ଟଙ୍କା ଖର୍ଚ୍ଚ ହୁଏ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି। ଦେଖ ପିଲାମାନେ, ପ୍ରଥମେ ଆମେ ଆଲୋଚନା କରିବା ଏଇ କୋର୍ସଟି କାହିଁକି କରାଯିବ। ଦେଖ ପିଲାମାନେ, ଏଇ କୋର୍ସଟି ଟିଚିଂ ଲାଇନ୍ ପାଇଁ କରାଯାଏ। ଯଦି ଆପଣମାନେ ଭବିଷ୍ୟତରେ ଜଣେ ଟିଚର ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଇଣ୍ଟିଗ୍ରେଟେଡ୍ 4 ଇୟର୍ ବିଏଡ଼୍ କରିପାରିବେ, ଯାହାକି ଆପଣ ଇଣ୍ଟିଗ୍ରେଟେଡ୍ 4 ଇୟର୍ ବିଏଡ଼୍ ପାସ୍ out କଲା ପରେ ଆପଣ ଜଣେ ଯେକୌଣସି ସ୍କୁଲରେ, ୟୁପି ସ୍କୁଲ ହେଉ, ହାଇ ସ୍କୁଲ ହେଉ ବା ଆପଣଙ୍କର ଯାଇକି ନୋଡାଲ ସ୍କୁଲ ହେଉ, ସମସ୍ତ ସ୍କୁଲରେ ଆପଣଙ୍କର ଟିଚର ହେଇପାରିବେ। ସେଥିପାଇଁ ଇଣ୍ଟିଗ୍ରେଟେଡ୍ 4 ଇୟର୍ ବିଏଡ଼୍ଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯାହାକି ଏବେ ମଧ୍ୟ NCTE ଘୋଷଣା କରିଛି ଯେ ସମସ୍ତ ବିଏଡ଼୍କୁ 4 ଇୟର୍ ବିଏଡ଼୍ କରିବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି +2 ପରେ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେ ପୁଣି ସେଲ୍ଫ ଫାଇନାନ୍ସ ମୋଡ଼ରେ, ଆପଣଙ୍କୁ ଏଠି କୌଣସି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବନି। ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆମେ ପ୍ରଥମେ ଆଲୋଚନା କରିବା ଏଇ କୋର୍ସ ଆବେଦନ କରିବା ପାଇଁ ତେବେ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଥିବା ଦରକାର। ପ୍ରଥମତଃ ଆପଣଙ୍କୁ ଏଇ କୋର୍ସରେ ଆଡ଼ମିସନ୍ ନେବା ପାଇଁ ଆପଣ ଦଶମ ଏବଂ +2 ପାସ୍ ଆଉଟ୍ କରିଥିବା ଦରକାର। ଯଦି ଆପଣ ଦଶମ ଆଉ +2 ପାସ୍ ଆଉଟ୍ କରିଥିବେ, ତେବେ ଏଇ କୋର୍ସ ପାଇଁ ଆବେଦନ କରିପାରିବେ। ଦେଖ ପିଲାମାନେ, ଅଧିକାଂଶ ଯେଉଁ ଛଅଟି ଯାକ କଲେଜରେ କୌଣସି ମାନେ ବହୁତ ସାରା କଲେଜରେ ପରସେଣ୍ଟେଜ୍ ନାହିଁ, ଫିର୍ ବି କେତେକ କଲେଜରେ ରହିଛି ଯେ ଯେଉଁମାନେ SC, ST, physical handicap ଏବଂ OBC category belongs କରୁଛନ୍ତି, ସେମାନଙ୍କର 45% ଏଗ୍ରିଗେଟ୍ ମାର୍କ ହେଉଥିବା ଦରକାର। ଜେନେରାଲ ପିଲାମାନଙ୍କର କ'ଣ ରହୁଛି ନା 50% ଏଗ୍ରିଗେଟ୍ ମାର୍କ ହୋଇଥିବା ଦରକାର, ତେବେ ଯାଇ ସେମାନେ ଇଣ୍ଟିଗ୍ରେଟେଡ୍ 4 ଇୟର୍ ବିଏଡ଼୍ ପାଇଁ ଆବେଦନ କରିପାରିବେ। କିନ୍ତୁ ଅଧିକାଂଶ କଲେଜରେ ଏଇ କ୍ରାଇଟେରିଆ ନାହିଁ। କିନ୍ତୁ ଆପଣଙ୍କର ଏଇଟା ନର୍ମାଲ କ୍ୱାଲିଫିକେସନ୍ କ'ଣ ହେଲା ନା 10th class ଏବଂ +2 ପାସ୍ ଆଉଟ୍ ହେଇଥିବା ଦରକାର। ଏବଂ ଏହାପରେ ଏହାର ରହିଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କିପରି ହୋଇଥାଏ, ଆପଣଙ୍କ ମନରେ ଡାଉଟ୍ ଅଛି। ଦେଖନ୍ତୁ, କ୍ୟାରିୟର ମାର୍କ ଯେଉଁ ଆପଣଙ୍କର ମେଟ୍ରିକ୍ ଏବଂ +2ରେ ଯେଉଁ ମାର୍କ ଆପଣ ପରୀକ୍ଷାରେ ରଖିଥିବେ, ସେଇ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁମାନେ ବହୁତ ଭଲ ମାର୍କ ରଖିଛନ୍ତି, ସେମାନଙ୍କର ସିଲେକ୍ସନ୍ ହେଇଯିବ, ଯାହାକି ସେମାନଙ୍କର କ୍ୟାରିୟର ବେସିସ୍ ବା କ୍ୟାରିୟର ମାର୍କ ବେସିସ୍ରେ ସେମାନଙ୍କୁ ସିଲେକ୍ସନ୍ କରାଯାଏ। ତ ପ୍ରଥମତଃ ହେଲା ଯେଉଁ ରହିଛି 10 କ୍ଲାସ୍ର ପରସେଣ୍ଟେଜ୍, ସେକେଣ୍ଡ ହେଲା ଯେଉଁ +2ର ପରସେଣ୍ଟେଜ୍ ରହିଛି, ସେ ଦୁଇଟା ଯାକର ପରସେଣ୍ଟେଜ୍କୁ ମିଶାଯାଏ। କେତେକ କଲେଜରେ ମେଟ୍ରିକ୍ରେ 50% ଏବଂ ଯେଉଁ +2ରେ 100%କୁ ନେଇକି ମିଶାଯାଏ। ଏମିତି କିନ୍ତୁ ଆପଣଙ୍କର କଥାଟି ମନେ ରଖନ୍ତୁ ଯେ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯାଏ। ଏହାର ନୋଟିଫିକେସନ୍ କେଉଁ ଟାଇମ୍ରେ ବାହାରିଥାଏ? ଦେଖନ୍ତୁ ପିଲାମାନେ, ଯେତେବେଳେ +2ର ରେଜଲ୍ଟ ପ୍ରକାଶ ପାଏ, ତାପରେ ପରେ ଏହାର ନୋଟିଫିକେସନ୍ ଆସିଥାଏ। ଏହାର ନୋଟିଫିକେସନ୍ ପାଇଁ ଆପଣମାନେ ଖବରକାଗଜ ଦେଖିପାରିବେ କିମ୍ବା କଲେଜର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେ ଅଫିସିଆଲ ୱେବସାଇଟ୍କୁ ଆପଣ ଭିଜିଟ୍ କରିପାରିବେ। ମୁଖ୍ୟତଃ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଯେଉଁ ଆପଣଙ୍କର ଯେତେବେଳେ +2 ରେଜଲ୍ଟ ପ୍ରକାଶ ପାଉଛି, ତାପରେ ଆପଣ ପେପରକୁ ଫଲୋ କରିବେ। ପେପରରେ ଆପଣଙ୍କର ଆସିଯିବ ଇଣ୍ଟିଗ୍ରେଟେଡ୍ 4 ଇୟର୍ ବିଏଡ଼୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍। ଇଣ୍ଡିଭିଜୁଆଲି ପ୍ରତ୍ୟେକ କଲେଜ ନିଜର ଅଲଗା ଅଲଗା କରି ନୋଟିଫିକେସନ୍ ବାହାର କରନ୍ତି ଏବଂ ପିଲାମାନେ ପ୍ରତ୍ୟେକ କଲେଜରେ ଆବେଦନ କରିବା ପାଇଁ ପଡ଼ିଥାଏ, ଯାହାକି ଇଣ୍ଟିଗ୍ରେଟେଡ୍ 4 ଇୟର୍ ବିଏଡ଼୍ ପାଇଁ। ଏହା ରହିଲା କ'ଣ ନା କିପରି ଆପଣ ଆବେଦନ କରିବେ, କିପରି ସିଲେକ୍ସନ୍ କରିବେ, ସବୁ କଥା ସରିଗଲା। ଆଉ ଶେଷ କଥାଟି କ'ଣ ରହିଲା ନା କୋର୍ସ ଫି। କୋର୍ସ ଫି କେତେ ଟଙ୍କା ଖର୍ଚ୍ଚ ହେବ? ଦେଖନ୍ତୁ ପିଲାମାନେ, ଏଇ କୋର୍ସଟା ହେଉଛି ସେଲ୍ଫ ଫାଇନାନ୍ସ କୋର୍ସ, ମାନେ ନିଜେ ଟଙ୍କା ଦେଇ ପାଠ ପଢ଼ିବା ପାଇଁ ପଡ଼ିବ। ଏଇଟା ଗଭର୍ଣ୍ଣମେଣ୍ଟ କୋର୍ସ, ଯାହାକି ଆପଣଙ୍କର SCERT, State Council of Educational Research, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଏଠି କୌଣସି ଡାଉଟ୍ ନାହିଁ। ଏହା ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବ, ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ, କିଛି ବି ଏଥିରେ ଡାଉଟ୍ ନାହିଁ। କିନ୍ତୁ ଏଇଟା ହେଉଛି ସେଲ୍ଫ ଫାଇନାନ୍ସ କୋର୍ସ, ମାନେ ନିଜ ହାତରୁ ଟଙ୍କା ଦେଇ ପାଠ ପଢ଼ିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଯେଉଁ ଛଅଟି କଲେଜ ରହିଛି, ଛଅଟି କଲେଜରେ ଡିଫରେଣ୍ଟ କୋର୍ସ ବି ରହିଛି। କେଉଁ କଲେଜରେ ପ୍ରତ୍ୟେକ ବର୍ଷ 35,000 ରହିଛି ତ କେଉଁ କଲେଜରେ 25,000 ରହିଛି, କେଉଁ କଲେଜରେ 45,000 ରହିଛି, କେଉଁ କଲେଜରେ 50,000 ରହିଛି। କିନ୍ତୁ ଫ୍ରେଣ୍ଡସ୍, ବିଭିନ୍ନ କଲେଜର ବିଭିନ୍ନ କୋର୍ସ ବି ରହିଛି। ଯେପରି ଆପଣଙ୍କର MPC autonomous college ବାରିପଦାରେ 35,000 ରହିଥିଲା ବେଳେ ଆପଣଙ୍କର ଗଙ୍ଗାଧର ମେହେର ଅଟୋନମସ୍ କଲେଜ ସମ୍ବଲପୁରରେ 25,000 ରହୁଛି ଏବଂ ଠିକ୍ ସେହିପରି FM autonomous କଲେଜରେ 45,000 କୋର୍ସ ଫି ରହୁଛି। ଦେଖ, ବିଭିନ୍ନ କଲେଜରେ ତାଙ୍କର କୋର୍ସ ଫି ଡିଫରେଣ୍ଟ ରହିଛି। ଏଟା ଡିପେଣ୍ଡ କରେ ଆପଣଙ୍କର କେଉଁଠି ସିଲେକ୍ସନ୍ ହେବ, ଆପଣ କେଉଁଠି ଆଡ଼ମିସନ୍ ନେବେ, ସେଥିପାଇଁ ଏଟା କୋର୍ସ ଫି ବିଭିନ୍ନ କଲେଜର ଡିଫରେଣ୍ଟ ରହିଛି। 50,000ରୁ 25,000 ମଧ୍ୟରେ ଆପଣଙ୍କର କୋର୍ସ ଫି ରହୁଛି। ପ୍ରତ୍ୟେକ ବର୍ଷ ଆପଣଙ୍କୁ ଏହି କୋର୍ସ ଫି ଦେବା ପାଇଁ ପଡ଼ିବ, ଯାହାକି ଏହି କୋର୍ସ ଫି ଦେଲେ ଆପଣ ଆଡ଼ମିସନ୍ ହେଇପାରିବେ। ତ ଆପଣ ପୁରା ଡିଟେଲ୍ସ ଜାଣିଲେ, କ'ଣ ଏଲିଜିବିଲିଟି ରହିଛି, କ'ଣ ସିଲେକ୍ସନ୍ ରହିଛି, କିପରି ଆଡ଼ମିସନ୍ କରିବେ। ଶେଷ କଥା ରହିଲା, କେଉଁ କଲେଜରେ ରହିଛି ଏଇ ଇଣ୍ଟିଗ୍ରେଟେଡ୍ ବିଏଡ଼୍? ଦେଖ, ଓଡ଼ିଶାରେ ଛଅଟି କଲେଜରେ ରହିଛି ଏଇ ଇଣ୍ଟିଗ୍ରେଟେଡ୍ ବିଏଡ଼୍। ଯେପରି ମୁଁ ଆପଣଙ୍କୁ କହି ରଖୁଛି, ନୋଟ୍ସ କରି ରଖନ୍ତୁ କିମ୍ବା ମନେ ରଖନ୍ତୁ। ପ୍ରଥମ କଥା ହେଲା MPC autonomous college Baripada, FM autonomous college Balasore, Gangadhar Meher autonomous college Sambalpur, Utkal university Cuttack, ଏହା ସହିତ ରେଭେନ୍ସା ୟୁନିଭର୍ସିଟି କଟକ। ଏଇ କଲେଜ ଗୁଡ଼ାକରେ ଆପଣଙ୍କର ରହିଛି କ'ଣ ନା ଇଣ୍ଟିଗ୍ରେଟେଡ୍ 4 ଇୟର୍ ବିଏଡ଼୍। ଦେଖ, ଏଇସବୁ କଲେଜରେ ରହିଛି। ପ୍ରତ୍ୟେକ କଲେଜରେ 100 ସିଟ୍ ରହିଛି। ଟୋଟାଲି ଉପରେ 600 ସିଟ୍ ରହିଛି ଇଣ୍ଟିଗ୍ରେଟେଡ୍ ବିଏଡ଼୍ର। ଏଇ 600 ସିଟ୍ ମଧ୍ୟରୁ 50 ସିଟ୍ ରହିଛି, ମାନେ ଏଇ ଯେଉଁ 600 ସିଟ୍ ମଧ୍ୟରୁ 50% ସିଟ୍, ଯେପରି 300 ସିଟ୍ ରହିଛି ଆର୍ଟ୍ସ ପିଲାମାନଙ୍କ ପାଇଁ, 300 ସିଟ୍ ରହିଛି ସାଇନ୍ସ ପିଲାମାନଙ୍କ ପାଇଁ। ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ କରିବେ, ସେମାନଙ୍କ ପାଇଁ ରହିଛି 300 ସିଟ୍ ଏବଂ ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏସ୍ସି ବିଏଡ଼୍ କରିବେ, ସେମାନଙ୍କ ରହିଛି 300 ସିଟ୍। ଟୋଟାଲ୍ 100 ସିଟ୍, ମାନେ 600 ସିଟ୍ ରହିଛି। ଏହା ସହିତ ପ୍ରତ୍ୟେକ କଲେଜର ଯେଉଁ 100ଟା ଲେଖା ସିଟ୍ ରହିଛି, ସେଇ 100ଟା ସିଟ୍ ମଧ୍ୟରୁ 50ଟା ରହିଛି ଆର୍ଟ୍ସ ପିଲାମାନଙ୍କ ପାଇଁ, 50ଟା ରହିଛି ସାଇନ୍ସ ପିଲାମାନଙ୍କ ପାଇଁ। ଏହିପରି ଭାବରେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ସିଟ୍ ରହିଛି। ଦେଖ ପିଲାମାନେ, ଏହା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି। ଯେଉଁମାନେ ସାଇନ୍ସ କ୍ୟାଟାଗୋରୀର ଷ୍ଟୁଡେଣ୍ଟ, ଯେଉଁମାନେ +2 ସାଇନ୍ସ କରୁଥିବେ, ସେମାନେ ବୋଥ୍ ଆର୍ଟ୍ସ ମାନେ ବିଏ ବିଏଡ଼୍ ପାଇଁ ଆଡ଼ମିସନ୍ ମାନେ ଆବେଦନ କରିପାରିବେ, ପ୍ଲସ୍ ବିଏସ୍ସି ବିଏଡ଼୍ ପାଇଁ ଆଡ଼ମିସନ୍ କରିପାରିବେ। ସେମାନଙ୍କ ପାଇଁ ଦୁଇଟି ଚାନ୍ସ ରହିଛି। କିନ୍ତୁ ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ, ସେମାନେ କେବଳ ବିଏ ବିଏଡ଼୍ ପାଇଁ ମାନେ ଆବେଦନ କରିପାରିବେ। ଦେଖ ପିଲାମାନେ, ପୁରା ଡିଟେଲ୍ସ ଥିଲା ଇଣ୍ଟିଗ୍ରେଟେଡ୍ ବିଏଡ଼୍ କ'ଣ, କିପରି ଆଡ଼ମିସନ୍ କରିବେ, କିପରି ଏହାର ଏଲିଜିବିଲିଟି, କେତେ ଟଙ୍କା ଖର୍ଚ୍ଚ ହେବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏବଂ କେଉଁ କଲେଜରେ କେତେ ସିଟ୍ ରହିଛି ଏବଂ କେଉଁ କେଉଁ କଲେଜରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।